ଯଦି କାନ୍ଦିଲେ କାହାର ସ୍ମୃତିକୁ ଭୁଲି ହୋଇଯାଉଥାନ୍ତା, ତେବେ ଦୁଃଖକୁ ଭୁଲିବା ପାଇଁ ମଣିଷକୁ ହସର ଆଶ୍ରୟ ନେବାକୁ ପଡ଼ୁନଥାନ୍ତା। ଯେଉଁ ସ୍ୱପ୍ନ କେବେ ସତ ହୁଏନି, ସେ ସ୍ୱପ୍ନ ଆଖି ଦେଖେ କାହିଁକି? ଯେଉଁ ବାଟର ଠିକଣା ନାହିଁ, ସେ ବାଟରେ ପାଦ ଚାଲେ କାହିଁକି? ଯେଉଁ ମଣିଷ ଭାଗ୍ୟରେ ନଥାଏ, ଭାଗ୍ୟ ସେ ମଣିଷ ସହ ଦେଖା କରାଏ କାହିଁକି? ଏମିତି ଦିନେ ମୋ ହୃଦୟର ଡାଏରୀରେ ଭାବନାର ତୁଳି ଆଉ ସ୍ୱପ୍ନର ସବୁ ରଙ୍ଗ ଢାଳି ତୁମର ରଚନା ଲେଖିଲି। ପ୍ରଥମରୁ ସବୁ ଠିକ୍ଠାକ୍ ଥିଲା। ତୁମ ମୋ ଭିତରେ କିଛି ବି ତଫାତ୍ ନଥିଲା। ସମୟ କାଳପାତ୍ରର ବ୍ୟବଧାନ ନଥିଲା। ପରିବେଶ ଆଉ ପରିସ୍ଥିତିର ଆକଟ ନଥିଲା। ତୁମକୁ ମୁଁ କରି ଖୁବ୍ ପ୍ରାଙ୍ଗଣ ଭାବରେ ତୁମର ଉପସ୍ଥାପନା କଲି। ଭାବବିହ୍ୱଳରେ କିଛି ମାତ୍ରା କ'ଣ ଛାଡ଼ିଗଲି, ତୁମେ ବୁଝିପାରିଲନି। ଖାତାର ଶେଷ ପୃଷ୍ଠା ପର୍ଯ୍ୟନ୍ତ ମୋତେ ତୁମେ ବେଖାତିର କଲ। ସତରେ ତୁମେ ବୁଝିପାରୁନଥିଲ ନା ମୋ ଭାବନା ଭୁଲ ଥିଲା? ସାହିତ୍ୟର ସବୁ ଭାଷାକୁ ଲଗାଇ ତୁମକୁ ସଜାଇଲି। ସବୁ ଉପମା ଦେଇ ତୁମର ବର୍ଣ୍ଣନା କଲି। ଅତୀତର ଭୁଲକୁ ସୁଧାରିବାକୁ ଯାଇ ବିନ୍ଦୁ, ବିସର୍ଗ, କମା କିଛି ବି ଛାଡ଼ୁନଥିଲି। ସବୁ ପଦର ଯତି ପଡ଼ୁଥିଲା। ପୂର୍ଣ୍ଣଚ୍ଛେଦ ନ ପଡ଼ି ଧାଡ଼ି ଲମ୍ବି ଚାଲିଲା। କିଛି ବାକ୍ୟ ଠିକ୍ ଥିଲା, ତେଣୁ ତୁମେ ନୀରବ ଥିଲ। କିଛି ବାକ୍ୟ ଭୁଲ କ'ଣ ହେଲା, ପୂରା ପେପର ବ୍ୟାକ୍ ଲାଗିଗଲା, ପୂରା ପେପର ବ୍ୟାକ୍ ଲାଗିଗଲା। ମୋ ଜୀବନଟା ହେଇଗଲା ଏକ ବ୍ୟାକ୍ ପେପର।